କେସ୍ ଫିଲ୍ଡରେ ଅଛନ୍ତି, along with ଯେଉଁମାନେ ଅଛନ୍ତି ସୁପରଭାଇଜରୀ ଷ୍ଟାଫ୍, ସେମାନେ ମଧ୍ୟ କଣ୍ଟିନ୍ୟୁ କରୁଛନ୍ତି ଏଇଟା। Then SC ST similarly department ଯାହା ଆମେ ଦେଖୁଛୁ, ଡ୍ରଗ୍ କନଜମ୍ପସନ୍ ରେଟ୍ ସେ ବର୍ଡରିଂ ରେସିଡେନ୍ସିଆଲ ସ୍କୁଲ ଗୁଡ଼ା ରହୁଛି, 30,000 ପାଖାପାଖି ସ୍କୁଲ ଆମ ଜିଲ୍ଲା ମାନେ ପିଲା ଅଛନ୍ତି, ପାଠ ପଢ଼ୁଛନ୍ତି, ତାଙ୍କୁ କଭରେଜ କରିବାର ଅଛି। ସୋ DW section ସାଇଡ଼୍ରୁ ଏଇ ମେସେଜ ଯିବା ଦରକାର ଯେ ସେଇଠି ମଧ୍ୟ ଆମର କଭରେଜ ଆସିବା ନିହାତି ଆବଶ୍ୟକ, କାରଣ 10% ପପୁଲେସନଟା ରହୁଛି ଆମର ସ୍କୁଲ ଚିଲଡ୍ରେନ୍ ମାନଙ୍କୁ। ମ୍ୟୁନିସିପାଲିଟି ସିମିଲାରଲି ଇନଭଲ୍ଭ ଆମର ଆସୋସିଏସନ କରୁଛନ୍ତି, ଏରିଆ ବାଲିଗୁଡ଼ା ହେଲା, ଉଦୟଗିରି ହେଲା, ଫୁଲବାଣୀ ଏରିଆ ହେଲା, ସେଠି ଯୋଉ ଅଛନ୍ତି ଲୋକାଲ ଭେଣ୍ଡର ସପକିପର, ସେମାନଙ୍କୁ ମଧ୍ୟ ମୋବିଲାଇଜ କରିବାର ଅଛି, ତାକି ଡେ ଟାଇମ୍ ସେମାନେ ମେଡିସିନ ନେବାର କି ଡିଫିକଲ୍ଟ ହେବ, ତ ଇଭିନିଂ ପ୍ରୋଗ୍ରାମ ରଖା ହେଇଛି ଏଥର, ତ ଇଭିନିଂ ଆମେ କଭରେଜ ମଧ୍ୟ କରିଛୁ। ଆଉ ସିମିଲାରଲି ମିଡ଼ିଆ, NGOs ଯେଉଁମାନେ ଆକ୍ଟିଭ ରୋଲରେ ଅଛନ୍ତି, ହୋମ୍ ଡିପାର୍ଟମେଣ୍ଟ ଯେମିତି ଜେଲ୍କୁ ମଧ୍ୟ କଭର କରାଯାଉଛି, ସୋଫା ରେସିଡେନ୍ସିଆଲ ସ୍କୁଲ ହେଲା, ତା ସହିତ ଆର ଯଦି ଦରକାର ପଡ଼ୁଛି ମଧ୍ୟ ଆମେ ପ୍ରୋଭାଇଡ଼ କରିବୁ। ଏଗ୍ରିକଲଚର ଡିପାର୍ଟମେଣ୍ଟ ଦେଖନ୍ତୁ, ସପୋର୍ଟ ଦରକାର ଫାର୍ମର୍ସ ମାନଙ୍କର, ଯେ ଫାର୍ମର୍ସ ମାନେ ମଧ୍ୟ ଟିକେ ଯେମିତି ଜିଲ୍ଲା ସାର୍ ଇନିସିଏଟିଭ ଯେତେ ଏଇଠି ଯାଇଛି ତ ୱାଇଡ ସ୍ପ୍ରେଡ ମେସେଜ ଡିସପ୍ଲେ କ୍ଲାସରେ ଆପଣଙ୍କର ରଖିଛି। ଡିସପ୍ଲେ କାର୍ଡ ଜିଲ୍ଲାର ଇନିସିଏଟିଭ ଯେ ଲୋକଙ୍କୁ IC କହିଲେ ବୁଝୁନାହାନ୍ତି, ତାଙ୍କୁ ବେଟର ତାର ଫଟୋ ସାଙ୍ଗେ ଦେଖେଇକି ଆମେ ଚଳିବୁ। ତ ଏଇଟା ଗୋଟେ ବଡ଼ ଜିନିଷ ହେଇଛି। ତ ଜିଲ୍ଲା ତରଫରୁ ନିଆଯାଇଛି ହାତୀ ପାଦର କାର୍ଡ ଗୋଟେ କରିକିରି। ରେଡ଼ିଓ ସ୍ୱାତି ଏବଂ ରେଡ଼ିଓ ମୁକ୍ତା ସାର୍ ଆକ୍ଟିଭ ରୋଲ୍ ନେଉଛନ୍ତି, ତାଙ୍କେ ସଙ୍ଗୀତ ସଭ୍ୟ ସେଇ ମେସେଜ ଆକ୍ଚୁଆଲି ଯାଉଛି, ତାକୁ ଆଉ ଟିକେ ରିଗରସଲି ତାକୁ ଟିକେ ଡାଉନଲୋଡ୍ କରି ଛାଡ଼ିବା, ତାକି 3-4 ଦିନ ଆଉ ଅଧିକ ହେଇପାରିବ। ତ 69 social mobilizer all are graduates ଆଉ ଷ୍ଟୁଡେଣ୍ଟ ଗୁଡ଼ାକ ଆଉ ଆକ୍ଟିଭଲି ସେମାନେ ସେଥିରେ ଇନଭଲ୍ଭ ହେଉଛନ୍ତି।